ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ଏକ ଲୁହା ପଥର ବୋଝେଇ ଟ୍ରକ୍ ଧକ୍କାରେ କାର୍ର ପଛରେ ବସିଥିବା ଦୁଇ ଜଣ ମହିଳାଙ୍କ ମୃତ୍ୟୁ ଘଟିଛି। ସେମାନେ ସମ୍ପର୍କରେ ଦୁଇ ଯା ଦୁଇ ଭାଇଙ୍କ ପତ୍ନୀ। ଦୁର୍ଗା ପୂଜା ଅବସରରେ ଖଡ଼ଗପୁରର ଏକ ପରିବାର ଘାଟିରେ ପୂଜା ପାଉଥିବା ମା ଦୁଆରଶୁଣୀଙ୍କ ପୂଜା ସାରି କାର୍ରେ ଘରକୁ ଫେରିବା ବେଳେ ଦୁର୍ଘଟଣା ଘଟିଥିଲା। ପୂର୍ବରୁ ଏକ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ରାସ୍ତା ଉପରେ ଠିଆ ହୋଇଥିବା ବେଳେ ବିଷୋଇ ପଟୁ ଖଡ଼ଗପୁର ପଟେ ଯାଉଥିବା ଇନୋଭା କାର୍ ରାସ୍ତା ଉପରେ ଠିଆ ହୋଇଥିବା ଟ୍ରକ୍ ପଛରେ ପହଞ୍ଚିବା ସମୟରେ ସମ୍ମୁଖରୁ ଆସୁଥିବା ଟ୍ରକ୍ ପାଇଁ ଅଟକିବାରୁ ପଛରେ ଆସୁଥିବା ଏକ ଲୁହା ପଥର ବୋଝେଇ ଟ୍ରକ୍ କାର୍ ଉପରେ ଚଢ଼ି ଯାଇଥିଲା। ଫଳରେ କାର୍ ପଛରେ ବସିଥିବା ଦୁଇ ମହିଳା ଚାପି ହୋଇ ପ୍ରାଣ ହରାଇଥିଲେ। ସମ୍ମୁଖରେ ଦୁଇ ଭାଇ ଓ ଛୁଆ ଆହତ ହୋଇଥିଲେ ହିଁ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ। ଗୋଟିଏ ପରିବାରର ଦୁଇ ଯା ସାନି ପୂର୍ଣ୍ଣା ଚକ୍ରବର୍ତ୍ତୀ ଓ ନବନୀତା ଚକ୍ରବର୍ତ୍ତୀ ଦୁଇ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପରିବାରର ଅନ୍ୟ ଚାରିଜଣ ସାମାନ୍ୟ ଆହତ ହୋଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ସୁସ୍ଥ ଥିବା ଜଣାପଡ଼ିଛି। ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ତାଙ୍କର ଗୋଟିଏ ଗୋଡ଼ ଭାଙ୍ଗି ଯାଇଛି। ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ମୃତ ଶରୀରକୁ ପୋଷ୍ଟମର୍ଟମ ପାଇଁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜକୁ ପଠାଇ ଦିଆଯାଇଛି। ସୂଚନାଯୋଗ୍ୟ, ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ରାଜ୍ୟ ସରକାରଙ୍କ ତରଫରୁ ଏହାର ବିକଳ୍ପ ଚିନ୍ତା କରି ଅନ୍ୟ ଏକ ସଡ଼କ ପଥର ପ୍ରସ୍ତାବ ଗ୍ରହଣ କରାଯାଇଛି। ତେବେ ତୁରନ୍ତ ଏହାର କାର୍ଯ୍ୟ ସମସ୍ତ ହୋଇ କାର୍ଯ୍ୟକ୍ଷମ ହେଲେ ଦୁର୍ଘଟଣାକୁ ବହୁ ମାତ୍ରାରେ ଅଟକାଇ ଯାଇପାରନ୍ତା। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, ୟୁଗାନ ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.